ଦେଖନ୍ତୁ, ଆଜି ମୁଁ କେନ୍ଦୁଝର ହେଡ଼କ୍ୱାର୍ଟରରେ ଅଛି, ଏବେ ବି ଅଡ଼ିଟୋରିୟମରେ ଅଛି। ଡିଏମ୍ଏଫ୍ ତରଫରୁ ଯେଉଁ ପିଲାମାନେ ବହୁତ ଭଲ ପାଠ ପଢ଼ୁଛନ୍ତି, ତାଙ୍କୁ ଡିଏମ୍ଏଫ୍ ତରଫରୁ ସ୍କଲାରସିପ୍ ଦିଆହେଇଛି ଏବଂ ମୋଟାମୋଟି ଭାବରେ 15 କୋଟି ଟଙ୍କାର ସ୍କଲାରସିପ୍ ବିଭିନ୍ନ ବର୍ଗର ପିଲାମାନଙ୍କୁ ସବୁ ଦିଆହେଇଛି। ତେଣୁ ତା ପାଇଁ ପ୍ରଥମେ ଜିଲ୍ଲା ପ୍ରଶାସନକୁ, ବିଶେଷ କରି କଲେକ୍ଟର ମହୋଦୟ ଯିଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେବି। ଏବଂ ଏହି କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଥିଲେ, ଅତି ଆନନ୍ଦର ସହିତ, ଉତ୍ସାହର ସହିତ ସମସ୍ତେ ଥିଲେ। ମୋର ଦୁଇ ଜଣ ବନ୍ଧୁ ଏ କାର୍ଯ୍ୟକ୍ରମରେ ସାମିଲ ଥିଲେ, ବିଧାୟକ ଜଗନ୍ନାଥ ବାବୁ, ବିଜେପିର ବିଧାୟକ ମୋହନ ବାବୁ, ସମସ୍ତେ ଥିଲେ, ସବୁ ଅଫିସର୍ସ ମାନେ ଥିଲେ, ଅଭିଭାବକମାନେ ଥିଲେ। ଗୋଟେ ପିଲାମାନଙ୍କ ଭିତରେ ଗୋଟେ ନୂତନ ଉର୍ଜା, ନୂତନ ଆନନ୍ଦ, ଉତ୍ସାହ ଦେଖାଦେଇଥିଲା। ତ ଏ ପ୍ରୟାସ ଜାରି ରହିଲେ ବହୁ ପିଲା ବେନିଫିଟେଡ଼ ହେବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବି, ଏଇ କାର୍ଯ୍ୟକ୍ରମ ପାଇଁ କଲେକ୍ଟର ମହୋଦୟଙ୍କୁ ଯେ ପରାମର୍ଶ ଦେଇଛନ୍ତି। ତେଣୁ ଆଜି ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରାଯାଇଛି।
କେନ୍ଦୁଝରରେ ଯେଉଁ ନିଆରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, କେମିତି କ'ଣ କହିବା ଯେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ବଢ଼ିବ?
ନାଇଁ, ଇଏ ତ ନିଶ୍ଚିତ ଭାବେ ତାଙ୍କୁ ଗୋଟେ ଏଇଟା ମରାଲ ଜଗେଇବ ପିଲାମାନଙ୍କୁ ଆଗକୁ ଯିବା ପାଇଁ। ଏବଂ ମୁଁ ବଡ଼ ଆଶ୍ଚର୍ଯ୍ୟ ହେଲି, ଏଠିକାର ପିଲାମାନେ ଦୁଇଟା ଯେଉଁ ଅନଲାଇନରେ ଯୋଡ଼ି ହେଇଥିଲେ, ସେମାନେ ଆଇଆଇଟି ବମ୍ବେ, ଜଣେ ଭିମସାର ମେଡ଼ିକାଲ, ଆଉ ଜଣେ ଏମ୍ସ, ବହୁ ମେଧାବୀ ଛାତ୍ର ପାଠ ପଢ଼ୁଛନ୍ତି ଏବଂ ଏଇଟା ବହୁ ଇଏ ଜଗେଇବ, ତାଙ୍କୁ ଖୋରାକ ଜଗେଇବ ଆଗକୁ ଯିବା ପାଇଁ। Thank you.
ଆମର ଆଜି ଡିଏମ୍ଏଫ୍ ସ୍କଲାରସିପ୍ ଫଙ୍କସନ୍ରେ ଆଜି ଲଞ୍ଚିଂ ଥିଲା। ଏଇଟା ଚତୁର୍ଥ ବର୍ଷ ଅଛି ଆମ ଡିଏମ୍ଏଫ୍ ସ୍କଲାରସିପ୍ର। ଆଜି ଆମେ 9,991, 9,991 ପିଲାଙ୍କୁ ଆମେ ସ୍କଲାରସିପ୍ ଦେଉଛୁ, ପ୍ଲସ୍ 389 ଓଏଭିରେ ଯେଉଁ ଟପର ଅଛି ତାଙ୍କୁ ଆମେ ସ୍କଲାରସିପ୍ ଦେଉଛୁ। ପାଖାପାଖି 14.47, 15 କୋଟି ପ୍ଲସ୍ ଟଙ୍କାରେ ସ୍କଲାରସିପ୍ ଟଙ୍କା ଆଜି ପିଲାଙ୍କ ଆକାଉଣ୍ଟରେ ଯାଇଛି। ଏ ସ୍କଲାରସିପ୍ ଆମେ ଆଶା କରୁଛୁ କି ପିଲାମାନେ ଆଗକୁ ଯେଉଁ ପାଠ ପଢ଼ିବେ ତାଙ୍କର ଯେଉଁ ଟପର ଅଛନ୍ତି ତାଙ୍କ ₹50,000 ଇଚ୍ ଷ୍ଟୁଡେଣ୍ଟକୁ ଦିଆଯାଉଛି ଆମର ସ୍କଲାରସିପ୍। ଏମିତି ଗ୍ରେଡ଼ିଂ କରିକି ଦିଆଯାଇଛି ଆମର, 90% plus, 80% plus, 70, 60% ଏମିତି କରାଯାଇଛି। ତା ସାଙ୍ଗରେ ଆଉ କିଛି ନୂଆ ସ୍କିମ୍ ଲଞ୍ଚ ହେଇଛି। ଗୋଟେ ସ୍କିମ୍ ଅଛି ଡିଏମ୍ଏଫ୍ ଅନନ୍ୟା। ଯେଉଁ ବି ଗର୍ଲ ଷ୍ଟୁଡେଣ୍ଟ, ଝିଅ ଷ୍ଟୁଡେଣ୍ଟ ଅଛନ୍ତି, ଗଭର୍ଣ୍ଣମେଣ୍ଟ ୟା ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲରେ ଯେଉଁ ପାଠ ପଢ଼ୁଛନ୍ତି, ଯେଉଁମାନେ 11 12କୁ ଆଡ଼ମିସନ୍ ନେବେ, ତାଙ୍କୁ ଫର୍ଷ୍ଟ ଇୟର୍କୁ 6,000 ଟଙ୍କା, କ୍ଲାସ୍ 12କୁ 7,000 ଟଙ୍କା, ଏମିତି 13,000 ଟଙ୍କା ତାଙ୍କୁ ଦିଆଯାଉଛି। ତା ସାଙ୍ଗରେ ଯଦି ଗର୍ଲ ଷ୍ଟୁଡେଣ୍ଟସ୍ କଲେଜ ପାଇଁ ଯାଉଛନ୍ତି, ଗ୍ରାଜୁଏସନ୍ କରୁଛନ୍ତି, ଫର୍ଷ୍ଟ ଇୟର୍ରେ 6,000, ସେକେଣ୍ଡ ଇୟର୍ରେ 7,000, ଥର୍ଡ଼ ଇୟର୍ରେ 8,000, ଏମିତି ସ୍କଲାରସିପ୍ କରାଯାଉଛି। ସ୍କଲାରସିପ୍ ବେସିକ୍ ଉଦ୍ଦେଶ୍ୟ ଅଛି କି ଆମ ଯେଉଁ ଝିଅମାନେ ପାଠ ପଢ଼ିବେ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ और କୌଣସି ହାଲତରେ ଆର୍ଥିକ ବାଧା ବି ପାଠ ପଢ଼ିବା ହେବ ନାହିଁ, ସେମିତି ହେବା କଥା ନାହିଁ। ପିଲାଙ୍କୁ ଆମେ ସପୋର୍ଟ କରିବା ତାକି ଝିଅମାନେ ଭଲ ପାଠ ପଢ଼ିବେ। ଆଉ ଗୋଟେ ସ୍କିମ୍ ଆଜି ଲଞ୍ଚ ହେଇଛି ଡିଏମ୍ଏଫ୍ ଉତ୍କର୍ଷ। ମାନେ ଯେଉଁ ବି ଆମ ଷ୍ଟୁଡେଣ୍ଟ ଅଛନ୍ତି, କେଉଁଝର ପିଲା, କେଉଁଝର ଡୋମିସାଇଲ୍ ପିଲା, ଯେଉଁ ଗଭର୍ଣ୍ଣମେଣ୍ଟ ୟା ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲରେ ପାଠ ପଢ଼ୁଛନ୍ତି और ଯାଙ୍କ ଇନକମ୍ 2.5 ଲାଖ ତାଙ୍କ କମ୍ ଅଛି, ତାଙ୍କୁ ଆମେ ସପୋର୍ଟ କରୁଛୁ। ଆଇଆଇଟି ହଉ, ଏମ୍ସ ହଉ, ଯେଉଁ ବି ନ୍ୟାସନାଲ୍ ୟା ଷ୍ଟେଟ୍ ଲେଭେଲ୍ ଯେଉଁ ଭଲ ଅନୁଷ୍ଠାନ ଅଛି, ଆଡ଼ମିସନ୍ ପାଇଲେ ସେ ପିଲାଙ୍କ ପୁରା ପାଠ ପଢ଼ିବା ଖର୍ଚ୍ଚ, ତାଙ୍କ tuition fee, hostel fee plus କିଛି ଆଡ଼ିସନାଲ୍ କଷ୍ଟ और ଗୋଟେ ଲ୍ୟାପଟପ୍ ପିଲାମାନଙ୍କୁ ଆମେ ଦେଉଛୁ। ତାର ବି ଆଜି ଲଞ୍ଚିଂ ଅନରେବଲ୍ ମିନିଷ୍ଟର ସାର୍ କରିଛନ୍ତି। ପ୍ଲସ୍ ଯେଉଁ ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସିରେ କୁହାଯାଇଛି କି ମିଡ୍ ଡେ ମିଲ୍ ସ୍କିମ୍କୁ ଏକ୍ସଟେଣ୍ଡ କରାଯିବା କଥା 9 10କୁ, ସେ ବି ଏକ୍ସଟେନସନ୍ ଆମେ ଆଜି ତାକୁ କରାଯାଉଛି। ଏମିତି ବିଭିନ୍ନ ସ୍କିମ୍ରେ ଆଜି ଲଞ୍ଚିଂ ହେଇଛି।
ମୋ ନାଁ ପଦ୍ମିନୀ ଓଝା। ମୁଁ ଧରଣୀଧର ହାୟର ସେକେଣ୍ଡାରୀ ସ୍କୁଲରୁ ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମରେ 556 ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛି ଏବଂ ଏଇଥିପାଇଁ ମୋତେ ଡିଏମ୍ଏଫ୍ରୁ ଯେଉଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳିଲା, ଯେଉଁଟାକି ମୋତେ ଆଗକୁ ଯିବା ପାଇଁ ବହୁତ ପ୍ରେରଣା ଯୋଗାଇବ, ଅନୁପ୍ରାଣିତ ମଧ୍ୟ କରିବ। ଏବଂ ମୁଁ ଗର୍ବ ଅନୁଭବ କରୁଛି ଯେ ମୋ ଜିଲ୍ଲା ହେଉଛି କେନ୍ଦୁଝର, ମୁଁ କେନ୍ଦୁଝରର ଗୋଟେ ଝିଅ ଏବଂ ମୋ ପାଇଁ କେବେ ଉଚ୍ଚଶିକ୍ଷା ପାଇଁ ଅର୍ଥ କେବେ ବାଧକ ସାଜିବନି, ଏହା ମୁଁ ଆଜିର ଅନୁଭୂତିରୁ ଜାଣିବାକୁ ପାଇଲି। ଧନ୍ୟବାଦ।
ସୌଭାଗ୍ୟ କୁମାର ନାୟକ। ମୁଁ ଆମ ସ୍କୁଲ ନାଁ ହେଲା ଓଏଭି ସୁଆଁପଦା, ଘସିପୁରା, କେଉଁଝର।
ତମେ ଆଜି ଆୱାର୍ଡ଼ ପାଇଲ, କେମିତି କ'ଣ ତମକୁ ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ଏଇଟା ବହୁତ ବଡ଼ ଗୋଟେ ଆୟୋଜନ ହେଇଥିଲା ଆମ ପାଇଁ ଆଉ ନିଜକୁ ବହୁତ ଖୁସି ଲାଗୁଛି। ଆଉ ସବୁ ତ ଠିକ୍ଠାକ୍ ଥିଲା, ଭଲ ଲାଗୁଛି।
ତମେ ଆଜି କେତେ ଟଙ୍କା ପାଇଲ, କ'ଣ ଆଗାମୀ ଚିନ୍ତା କରୁଛ କ'ଣ?
ଆମର 40,000 ପାଉଛି ଆଉ ଏଟାକୁ ହାୟର ଷ୍ଟଡ଼ିଜ୍ରେ ୟୁଜ୍ କରିବି ବୋଲି ଭାବିଛି।
ଆମ ଜିଲ୍ଲା, ଆମ ରାଜ୍ୟ, ଆମ ଦେଶକୁ ଚଲେଇବା ଦାୟିତ୍ୱ ଖାଲି ତମମାନଙ୍କର ଆସିବ। ଚନ୍ଦ୍ରଯାନ ଯୋଉ ସାଇଣ୍ଟିଷ୍ଟ, ବୈଜ୍ଞାନିକ ମାନେ ଯୋଉ ରିସର୍ଚ୍ଚ କରୁଛନ୍ତି ସେଠି, ସେ କାର୍ଯ୍ୟକ୍ରମ ଭିତରେ ସେମାନେ ସାମିଲ ହୁଅନ୍ତୁ, ଇତ୍ୟାଦି ଇତ୍ୟାଦି। କିଏ ଡାକ୍ତର ହଉ, କିଏ ଇଞ୍ଜିନିୟର ହଉ, କି ବୈଜ୍ଞାନିକ ହଉ।
35, Keonjhar Sadar block. ଏବଂ ତୃତୀୟରେ ପାଖକୁ ଆସିଥିବେ ଅର୍ଚ୍ଚନା ବାରିକ, ରାଙ୍କ 163, ପାଟଣା ବ୍ଲକ। ଚତୁର୍ଥରେ ଜଗଦୀଶ ଚନ୍ଦ୍ର ପେରେଇ, ରାଙ୍କ 308। କ୍ଷେତ୍ରମୋହନ ଜଗଦୀଶ ପେରେଇଙ୍କ ପକ୍ଷରୁ ଯୋଗ୍ୟ ପୁଅର ଯୋଗ୍ୟ ପିତା। ତାପରେ ଘନଶ୍ୟାମ ମହାନ୍ତ, ରାଙ୍କ ଅନୁପ୍ରାଣିତ କରୁଥିବ ଛାତ୍ରଛାତ୍ରୀମାନଙ୍କୁ ଆହୁରି ଉତ୍କର୍ଷର ପଥେ। ଏହାପରେ ପରେ ସମ୍ବର୍ଦ୍ଧନା ଜଣାଇବାର, ସମ୍ବର୍ଦ୍ଧିତ କରିବାର ଅବସର ସେ ବାପା ମାଆଙ୍କୁ ସମର୍ଥିତ କରାଯାଉଛି ଆଜି। ତାପରେ ପରେ ସାଗର କୁମାର
ଜଏନ୍ କଲେ ହେଲା।
ସୁଖଦେବ ମହାନ୍ତ, ରଜନୀ ମହାନ୍ତ ଏବଂ ତାପରେ ପରେ ଏବଂ ଉପଢୌକନ ପ୍ରଦାନ କରାଯାଇଥିଲା।
କଲେ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବର୍ଗର ଟପର ଆନନ୍ଦ ବୋଧ। ଉପଲବ୍ଧି ଉପରେ ଆଲୋକପାତ କରିବା ପାଇଁ ଆମେ ଆମନ୍ତ୍ରଣ କରିବୁ।
ଏଇଟା ପୋର୍ଟାଲ ଆପଣ ସମସ୍ତେ ଦେଖୁଛନ୍ତି। ଆପଣ ସମସ୍ତଙ୍କ ଅନୁରୋଧ, ଆମର ଡିଷ୍ଟ୍ରିକ୍ଟ ୱେବସାଇଟ୍, ଡିଏମ୍ଏଫ୍ ୱେବସାଇଟ୍ର ଲିଙ୍କ୍ ଅଛି। जो भी ସ୍କଲାରସିପ୍ ଆପଣ ଚାହୁଁଛନ୍ତି, ତାକୁ ଆପଣ ଇମିଡ଼ିଏଟଲି ତାକୁ ଆପ୍ଲାଏ।